ହାଇ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ CHS class ଲିଟିଲକୁ। ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ ଆସିଥିଲା କି ମ୍ୟାମ୍, କନଷ୍ଟିଟ୍ୟୁସନ୍ ଅଫ୍ ଗୋପବନ୍ଧୁଙ୍କର 2 ମାର୍କ 3 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ନେଇ ଆସିବା ପାଇଁ। ତୁମମାନଙ୍କ କଥା ରଖି ମୁଁ ଆଜି କ୍ୱେଶ୍ଚିନ୍ ଆନ୍ସର୍ ନେଇ ଆସିଛି। ଏଗୁଡ଼ାକୁ ନୋଟ୍ କରି ରଖ, ଯାହାକି ଏକ୍ଜାମ୍ରେ ଆସିବାରେ ବହୁତ ହି ପସିବିଲିଟି ରହିଛି। ଖାଲି ନୋଟ୍ କରି ରଖିଦେଲେ ହେବ ନାହିଁ, ଏହାକୁ ବାରମ୍ବାର ପଢ଼। ଏବେଠୁ 2024 ବୋର୍ଡ଼ ଏକ୍ଜାମ୍ ପାଇଁ ନିଜକୁ ପ୍ରିପାରେସନ୍ରେ ଲାଗିପଡ଼। ଆଉ ଗୋଟେ କଥା କହୁଛି, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ତୁମ ଏଜ୍ର ପିଲାମାନେ ବହୁତ ସାରା ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଯାହାକୁ ବହୁତ ସମୟ ତାଙ୍କର ନଷ୍ଟ କରିଦେଉଛନ୍ତି। ପ୍ରତି ମିନିଟ୍କୁ ପ୍ରପର୍ ୟୁଟିଲାଇଜ୍ କର, ନିଜ ପଢ଼ା ପାଇଁ ଦିଅ। ଠିକ୍ ଅଛି, ଆଗକୁ ବଢ଼, ଦେଖିବେ ନିହାତି ଏକ୍ଜାମ୍ ବହୁତ ହି ଭଲ କରିବେ। ଆଶା କରୁଛି ଆଜିର କ୍ଲାସ୍ଟି ଭଲ ଲାଗିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ, ଲାଇକ୍ କରିବେ। ଠିକ୍ ଅଛି, ଏହିପରି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଚେଷ୍ଟା କରିବି ଆଗକୁ ନୂଆ ନୂଆ କ୍ଲାସ୍ ନେବା ପାଇଁ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ସତ୍ୟବାଦୀ ବନ ବିଦ୍ୟାଳୟରେ କେଉଁ ପରମ୍ପରା ପ୍ରତିଫଳିତ ହୁଏ? କେଉଁ ପରମ୍ପରା? ପ୍ରାଚୀନ ପରମ୍ପରା ବା ସ୍ୱାଧୀନ ପ୍ରାଚୀନ ଗୁରୁକୁଳ ଏବଂ ମୁକ୍ତ ଆକାଶ ଶିକ୍ଷା ପ୍ରତିଫଳିତ ହୁଏ ସତ୍ୟବାଦୀ ବନ ବିଦ୍ୟାଳୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 2 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ଗୋଟିଏ ଜାତୀୟ ବିଦ୍ୟାଳୟ ରୂପେ ଘୋଷଣା କରାଯାଇଥିଲା? ଉତ୍ତର କ'ଣ ହେବ? 1921 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ଗୋଟିଏ ଜାତୀୟ ବିଦ୍ୟାଳୟ ରୂପେ ଘୋଷଣା କରାଯାଇଥିଲା। ନେକ୍ସଟ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍। ପିଲାମାନେ, ଏଗୁଡ଼ାକୁ ନୋଟ୍ କରି ରଖ। କେତେ ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର କ'ଣ ହେବ? 19 ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ଶିକ୍ଷାରେ କି କି ଶିକ୍ଷା ସ୍ଥାନ ପାଇଥିଲା? କି କି ଶିକ୍ଷା? ପରିଭ୍ରମଣ, ସାହିତ୍ୟ କାର୍ଯ୍ୟକ୍ରମ, ବ୍ୟାୟାମ, ଛାତ୍ରାବାସ ଜୀବନ, ସମାଜସେବା ଇତ୍ୟାଦି ସତ୍ୟବାଦୀ ଶିକ୍ଷାରେ ସ୍ଥାନ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସତ୍ୟବାଦୀ ବନ ବିଦ୍ୟାଳୟରେ ପଞ୍ଚସଖା କେଉଁମାନଙ୍କୁ ବୁଝାଉଥିଲା? ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ପଞ୍ଚସଖା ରୂପେ ବୁଝାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସତ୍ୟବାଦୀ ବନ ବିଦ୍ୟାଳୟରେ ସେତେବେଳେ ଶିକ୍ଷକତା କରୁଥିବା ଜଣେ ଆଦର୍ଶ ବ୍ୟକ୍ତିଙ୍କ ନାମ କ'ଣ ଥିଲା? ଉତ୍ତର ହେବ ଆଚାର୍ଯ୍ୟ ହରିହର ଦାସ। ନେକ୍ସଟ କ୍ୱେଶ୍ଚିନ୍, ସେତେବେଳେ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ସମ୍ବୋଧନା କରାଯାଉଥିଲା? ଉତ୍ତର କ'ଣ ହେବ? ପଞ୍ଚସଖା ବୋଲି ସମ୍ବୋଧନା କରାଯାଉଥିଲା। ନେକ୍ସଟ, ଗୋପବନ୍ଧୁଙ୍କ ମତରେ ଶିକ୍ଷା କହିଲେ କ'ଣ ବୁଝାଏ? ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରେ ନାହିଁ। ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଧର୍ମ କେନ୍ଦ୍ର ଶିକ୍ଷାକୁ ପ୍ରକୃତ ଶିକ୍ଷା କୁହାଯାଏ। ନେକ୍ସଟ ଦେଖିବା, ଉତ୍କଳମଣି ଗୋପବନ୍ଧୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍କଳମଣି ଗୋପବନ୍ଧୁ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାରେ ଅବସ୍ଥିତ ସୁଆଣ୍ଡ ଗ୍ରାମରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠାରେ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ 1909 ମସିହାରେ ଅଗଷ୍ଟ 12 ତାରିଖରେ ପୁରୀ ଜିଲ୍ଲାରୁ 12 କିମି ଦୂରରେ ଅବସ୍ଥିତ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏଗୁଡ଼ାକୁ ନୋଟ୍ କରି ରଖ। ନେକ୍ସଟ, ସତ୍ୟବାଦୀ ଶିକ୍ଷା କ'ଣ? ଗୋପବନ୍ଧୁ ଓଡ଼ିଶାରେ ପ୍ରତିଷ୍ଠା କରିଥିବା ମୁକ୍ତ ବାୟୁ ବିଦ୍ୟାଳୟ ଶିକ୍ଷାକୁ ସତ୍ୟବାଦୀ ଶିକ୍ଷା ବୋଲି କୁହାଯାଏ। ନେକ୍ସଟ, ସତ୍ୟବାଦୀ ଶିକ୍ଷାର ମୂଳ ବୈଶିଷ୍ଟ୍ୟ କ'ଣ ଥିଲା? ସତ୍ୟବାଦୀ ଶିକ୍ଷାର ମୂଳ ବୈଶିଷ୍ଟ୍ୟ ଥିଲା ଓପନ୍ ଏୟାର ସ୍କୁଲ। ଠିକ୍ ଅଛି। ମୁକ୍ତ ଆକାଶ ବିଦ୍ୟାଳୟ କହିଲେ କ'ଣ ବୁଝ? କିଏ କହିପାରିବ? ଚାରିକାନ୍ଥ ମଧ୍ୟରେ ଶିକ୍ଷା ଅର୍ଜନ ନ କରିପାରି ପ୍ରାକୃତିକ ପରିବେଶରେ ଶିକ୍ଷା ଅର୍ଜନ କରିବାକୁ ମୁକ୍ତ ଆକାଶ ବିଦ୍ୟାଳୟ ଶିକ୍ଷା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ, ସତ୍ୟବାଦୀ ସ୍କୁଲରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ସତ୍ୟବାଦୀ ସ୍କୁଲରେ ବାଣୀ ପତ୍ରିକା ପ୍ରକାଶ ପାଇଥିଲା। ପିଲାମାନେ, ଆଶା କରୁଛି ଆଜିର କ୍ଲାସ୍ ନିହାତି ରୂପରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ସବସ୍କ୍ରାଇବ୍ କର, ଲାଇକ୍ କର। ଠିକ୍ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।